ସକାଳୁ ସକାଳୁ ଉଠିକି ସେ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ଏବେ ତାର ପରୀକ୍ଷା ଚାଲିଛି, ସେଇଥିପାଇଁ ସିଏ ରେଡ଼ି ହେଇଯାଇଛି। ସିଏ ତ ଯିବନି, ମୁଁ ଯିବି। ମୁଁ ବ୍ୟାଗ୍ ଦେଖୁନ, ବ୍ୟାଗ୍ କେମିତି ମୁଁ ଧରିଛି। ସିଏ କାନ୍ଦୁଥିଲା, ସେ ଯିବନି ବୋଲି, ତାକୁ ଭଲ ଲାଗୁନଥିଲା। କାଲି ରାତିରେ ଟିକେ ଆମେ ଯାଇଥିଲୁ ଗୋଟେ ଜାଗାକୁ, ଆସିଲୁ ଲେଟ୍ ହେଇଗଲା, ତ ବହୁତ ଥଣ୍ଡା ଲାଗୁଥିଲା, ସେଥିପାଇଁ ତାକୁ ଥଣ୍ଡା ହେଇଯାଇଛି। ନାକରୁ ବି ବହୁତ ସିଙ୍ଗାଣି ବାହାରୁଛି। ମୁଁ ତାକୁ ଟିକେ ଖେନ୍ତେଇ ଦେଉଛି ଆଉ ଟିକେ ମଜା କରୁଛି, ଯେମିତି ତା ମାଇଣ୍ଡଟା ଟିକେ ଫ୍ରି ଫ୍ରି ଲାଗିବ। ଏପଟେ ଦେଖିପାରୁଥିବେ, ଆମେ ଅପେକ୍ଷା କରିଛୁ ବସିକି, ଆଉ ଅପେକ୍ଷା ଛଡ଼ା ଆଉ କରିବୁ କ'ଣ? ଗୋଟେ ବ୍ଲାଉଜ୍ କାଟିଥିଲି, ଆପଣ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଏଇଟା ହେଉଛି ତା ପାର୍ଟ, ବ୍ଲାଉଜ୍ରେ ଏଇଟା ଗୋଟେ ପାର୍ଟ। ମୁଁ ଏବେ ଷ୍ଟିଚ୍ କରିବାରେ ଲାଗିଯାଇଛି। ଆହୁରି ଏଗୁଡ଼ାକ ସବୁ ଦେଖିପାରୁଥିବେ, ଗୋଟେ ଗୋଟେ ପାର୍ଟ। ଗୋଟେ ବ୍ଲାଉଜ୍ରେ 6 ପିସ୍ ଥାଏ, ହାତ, ପିଠି ଆଉ ସବୁ ପାର୍ଟ ଗୁଡ଼ାକ ଥାଏ। ବ୍ଲାଉଜଟା ଷ୍ଟିଚ୍ ହେଇସାରିଲା ପରେ ମୁଁ ଦେଖେଇବି କମ୍ପ୍ଲିଟ୍ କେମିତି। ପ୍ଲେନ୍ ଅଛି, କିଛି ଡିଜାଇନ୍ ନୁହଁ। ଏଠି ମୁଁ ଚିକେନ୍ କାଟିକି ରଖିଦେଇଛି। ଚିକେନଟା ଦେଖନ୍ତୁ କେମିତିକା ପୁରା ବରଫରେ ଜମିକି ପୁରା ପିଠା ହେଇଯାଇଛି। ଆଇସ୍ରୁ କାଢ଼ିକି କିଛି ସମୟ ବାହାରେ ରଖିଦେଲେ ଆଉ ନହେଲେ ପାଣି ଦେଇଦେଲେ ସିଏ ଅଟୋମେଟିକ୍ ଠିକ୍ ହେଇଯିବ। ଏଠି ପିଆଜ କଟାକୁଟି କରିକି ଟିକେ ଚିନି ପକାଇ ଦେଇକି ମୁଁ ପିଆଜ ପକାଇ ଦେଇଛି। ଟୋଟାଲ୍ ରୋଷେଇଟା ପୁରା ଦେଖାଇ ପାରିବିନି, ମୁଁ ଗୋଟେ ହାତରେ ଧରିକି ଗୋଟେ ହାତରେ ଦେଖାଇବା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଅଳ୍ପ କିଛି ଯାହା ଯେତିକି ସମ୍ଭବ ହେଇପାରିଲା ମୁଁ ସେତିକି ଦେଖାଉଛି। ଏବେ ମୋ ଚିକେନ୍ ପୁରା ରେଡ଼ି ହେଇଯାଇଛି। ସିଏ ବସିଛି ଖାଇବା ପାଇଁ। ସେ କହୁଛି, "ମାମା, ଆଜି ଚିକେନ୍ କଷାଟା ବହୁତ ବଢ଼ିଆ ହେଇଛି।" ଟିକେ କଷା କଷା କରିଥିଲି, ଜମା ଝୋଳ କରିନାହିଁ। ଚିକେନଟା ଝୋଳ ଭଲ ଲାଗିବନି। ଆଜି ଦେଖିପାରୁଥିବେ ଭାତ, ଚିକେନ୍ କଷା ଆଉ ସାଲାଡ଼। ଆଳୁ ତ ମୋର ବହୁତ ଫେଭରେଟ୍। ମୁଁ ଜାଣିଛି ଆଳୁ ସମସ୍ତଙ୍କର ଫେଭରେଟ୍, ଆଉ ଚିକେନରେ ଆଳୁ ଆହୁରି ଭଲ ଲାଗେ। ଚିକେନ୍ ସହିତ ଭାତ, ଏଇଟା ମୋ ପୁଅକୁ, ମାନେ ପୁଅର ବି ବହୁତ ପସନ୍ଦ। କିନ୍ତୁ ଆଜି ଚିକେନ୍ ଖାଇବାର ମୋର ଇଚ୍ଛା ଜମା ବି ନଥିଲା। ମାଛ ଥିଲେ ମାଛକୁ ସୋରିଷ ଆମ୍ବୁଲ ଦେଇକି ଖଟା ଖଟା ଟିକେ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ଚିକେନ୍ ଗୁଡ଼ାକ ଯେହେତୁ ପୂର୍ବରୁ ରହିଯାଇଛି, ଚିକେନ୍ ନ କରିକି ଆଉ କ'ଣ କରିବି? ମୁଁ ଏଇଠି ଷ୍ଟିଚ୍ କରୁଛି, ସିଲେଇ କରୁଛି, ମାନେ କରିବାରେ ବ୍ୟସ୍ତ। ଅଳ୍ପ ଅଳ୍ପ କରେ ଦିନ ସାରାରେ, ମୁଁ ବେଶୀ ସେମିତିକା କରିପାରେନି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି କରେ। ମା ପୁଅଙ୍କର ଏଠି ଟିକେ ମଜାମସ୍ତି ଚାଲିଛି। ତାପରେ ଏଇଠି ମୁଁ ତାକୁ ପାଠ ପଢ଼ଉଥିଲି। ସିଏ ମାନେ ପାଠ ପଢ଼ିବା ପୂର୍ବରୁ ଟିକେ ମୋ କଥା ମାନିଲାନି, ଥୁଣ୍ଟେଇଲା। ସେଥିପାଇଁ ମୁଁ ତାକୁ ଟିକେ ପିଟି ଦେଇଛି। ପିଟିଛି ମାନେ ଗୋଟେ ବାହାର ପିଟିଛି, ସେଥିପାଇଁ ସେ କାନ୍ଦୁଛି, ଜମା ମାନୁନାହିଁ। ଏଇଟା ରାତିକା ଖାଇବା, ମାଂସ ମୁଢ଼ି ତ ସମସ୍ତଙ୍କର ବାରିପଦା ମୟୂରଭଞ୍ଜର ଫେମସ୍।